ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଟିଚରମାନଙ୍କ ତରଫରୁ ବିଭିନ୍ନ କମ୍ପ୍ଲେନ୍ ଆସୁଛି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ଓସେପା ତରଫରୁ ମଧ୍ୟ ବାରମ୍ବାର ଚିଠି ହେଉଛି। ତେବେ ଟିଚରମାନଙ୍କୁ କେଉଁ ସବୁ ଡକୁମେଣ୍ଟ ରଖିଲେ ସେମାନେ ଅସୁବିଧାରେ ପଡ଼ିବେ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ? ଯାହାକି ଜାଣିଥିବେ, ବିଭିନ୍ନ ଜାଲ ସାର୍ଟିଫିକେଟ୍ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରୁଛନ୍ତି। ବିଭିନ୍ନ ତରଫରୁ କମ୍ପ୍ଲେନ୍ ଆସୁଛି। ସେହି କମ୍ପ୍ଲେନ୍କୁ ପ୍ରତିହିତ କରିବା ପାଇଁ ବିଭିନ୍ନ ଚିଠି ମଧ୍ୟ ହେଉଛି ବିଭିନ୍ନ ବ୍ଲକ ଲେବୁଲରେ, ଯାହାକି ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ତେବେ ଆସନ୍ତୁ, କେଉଁ କେଉଁ ଡକୁମେଣ୍ଟ ଆପଣ ରଖିଲେ ଯାହାକି ଆପଣଙ୍କ ଅସୁବିଧାରେ ପଡ଼ିବେ ନାହିଁ, ତା ବିଷୟରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ। Office of the Block Education Officer, ଯାହାକି ଗୋଟେ ଆସିଛି, ଗୋଟେ ଚିଠି ଆସିଛି। ତେବେ ଲେଟର୍ ନମ୍ବର ଏତିକି ଆସିଛି, 31/7/2019ରେ ଚିଠି ହେଇଛି। କ'ଣ ଚିଠି ହେଇଛି ନା, to the headmaster, headmistress of elementary school of the education block। ଅର୍ଥାତ୍ ଏହି ଏଜୁକେସନ୍ ବ୍ଲକର ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରସଙ୍କୁ ଚିଠି ହେଇଛି ଯେ subject verification of certificate teachers, ଯେ ଟିଚରମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଚିଠି ହେଇଛି। ଯାହାକି କ'ଣ ହେଇଥିଲା ନା, ଓସେପା ତରଫରୁ ଚିଠି ହେଇଥିଲା। Letter number 13216 by date 27/2019ରେ ଚିଠି ହେଇଥିଲା। Government of Odisha in School and Mass Department, Bhubaneswar। ଭୁବନେଶ୍ୱରରୁ ଚିଠି ହେଇଥିଲା ସମସ୍ତ ଟିଚର ମାନଙ୍କ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି, with reference to the letter of the secretary that Principal Secretary, Government of Odisha and School Mass Department has instructed to verify all academic training certificate and mark sheet of regular teachers, ଗଣଶିକ୍ଷକ, level V X cadre, junior teacher and junior teacher contractual who engage regularize from 1/1/2011। ଅର୍ଥାତ୍ ଯେଉଁମାନେ 1/1/2011 ମସିହାରୁ ଚାକିରି କରିଛନ୍ତି ବା ରେଗୁଲାର ହେଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କେଉଁ କେଉଁ ଟିଚର ମାନେ କାଉଣ୍ଟ ହେଉଛନ୍ତି ତା ଦେହରେ ନା, ତା ଦେହରେ ରେଗୁଲାର ଟିଚର, ଗଣଶିକ୍ଷକ, ଲେବୁଲ୍ ଭି, ଯାହାକି ଗଣଶିକ୍ଷକ ଯେଉଁ ଲେବୁଲ୍ ଭି ଏକ୍ସ କ୍ୟାଡର ଅଛନ୍ତି, ଜୁନିୟର ଟିଚର ଏବଂ ଜୁନିୟର ଟିଚର ବା ଏସ୍ ଏସ୍ ବା ଜେଟି ଯାହା ବି ଅଛନ୍ତି ଏବଂ ସେଇମାନେ କ'ଣ କରିଛନ୍ତି, 1/1/2021 ଠାରୁ ପୋଷ୍ଟିଂ ହେଇଛନ୍ତି। ତେବେ ସାର୍ଟିଫିକେଟ୍ କ'ଣ କ'ଣ ରହିଲା, ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେଖାଇ ଦେଉଛି। ଦେଖନ୍ତୁ, ସାର୍ଟିଫିକେଟ୍ ରିକ୍ୱାର୍ଡ଼ ଫର୍ ଭେରିଫିକେସନ୍, କ'ଣ କ'ଣ ସାର୍ଟିଫିକେଟ୍ ଆପଣ ରହିଛି ଭେରିଫିକେସନ୍ କରିବା ପାଇଁ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମତଃ ଆଇଲା ମେଟ୍ରିକ୍ ସାର୍ଟିଫିକେଟ୍, ଯାହାକି ଆପଣ 10th certificate ଯାହାକି ରହିଲା ସେଇଟା। ତାପରେ ସେକେଣ୍ଡ ହେଲା ବୋର୍ଡ଼ ସାର୍ଟିଫିକେଟ୍। ଅର୍ଥାৎ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ଯେଉଁଟା ଜାଣିଥିବେ, ମେଟ୍ରିକ୍ର ଦୁଇ ସାର୍ଟିଫିକେଟ୍ ଆସେ, ଗୋଟେ ବୋର୍ଡ଼ ସାର୍ଟିଫିକେଟ୍ ଆଉ ଗୋଟେ ଆସେ ଆପଣ ମାର୍କସିଟ୍। ତେଣୁ ସେଇଟା ମାର୍କସିଟ୍ଟା ହେଲା ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ଆସୁଛି। ତେବେ ସେକେଣ୍ଡ ହେଲା +2 ମାର୍କସିଟ୍ ବା council certificate, arts, commerce, science ଯାହା ବି ଆପଣଙ୍କର ଥିବ, ମାର୍କସିଟ୍ ବା କାଉନସିଲ୍ ସାର୍ଟିଫିକେଟ୍ ଦେଇପାରିବେ। ତାପରେ +2ଟା ଆସିଲା କ'ଣ ନା, 4 ନମ୍ବର ଆଇଲା +3 ମାର୍କସିଟ୍ ବା କାଉନସିଲ୍ ସାର୍ଟିଫିକେଟ୍। ଆପଣ ମାର୍କସିଟ୍ ଦେଇପାରିବେ କିମ୍ବା କାଉନସିଲ୍ ସାର୍ଟିଫିକେଟ୍ ଦେଇପାରିବେ। 5 ନମ୍ବର ହେଲା ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଯଦି ଆପଣ କୌଣସି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି, କୌଣସି ମାର୍କସିଟ୍ ବା ଅରିଜିନାଲ୍ ମାର୍କସିଟ୍ ନାହିଁ, ତେବେ ସେଇଟା ଆପଣ ସେଠି କ'ଣ ପ୍ରୋଭିଜନାଲ୍ ଦେଇପାରିବେ। ତାପରେ 6 ନମ୍ବର ହେଲା ସିଟି ବିଇଡ଼ି ମାର୍କସିଟ୍। ଆପଣଙ୍କର ଯେଉଁ ସିଟି ବା ଯଦି ଆପଣ ସିଟି ଏତାର ପାଇଛନ୍ତି, ସିଟି ଦେବେ। ଯଦି ବିଇଡ଼ି ପାଇଛନ୍ତି, ବିଇଡ଼ି ଏତାର ଆପଣ ମାର୍କସିଟ୍ ସେଠି ଆପଣ ପ୍ରଡ୍ୟୁସ୍ କରିବେ। ବୋର୍ଡ଼ ବା ୟୁନିଭର୍ସିଟି ସାର୍ଟିଫିକେଟ୍, ଆପଣ ଯେଉଁ ସିଟି ବିଇଡ଼ି ଯେଉଁ ବୋର୍ଡ଼ ବା ୟୁନିଭର୍ସିଟି ସାର୍ଟିଫିକେଟ୍ କରି ପାସ୍ କରିଛନ୍ତି, ତାର ବୋର୍ଡ଼ ବା ସାର୍ଟିଫିକେଟ୍ ବା ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଦେବେ। ତେବେ ଏଠି ଆସିଲା ଆଉ ଗୋଟେ 7 ନମ୍ବର କ'ଣ ଆସିଲା ନା, ବୋର୍ଡ଼ ବା ୟୁନିଭର୍ସିଟି ଗଲା। ତାପରେ 8 ନମ୍ବର ହେଲା NCVT approve certificate, ଯେଉଁଟା ଆପଣ National Council Teacher Education approve ହେଇଥିବ, ଯେଉଁଠି ଆପଣ other than Odisha state B.Ed, ଯଦି ଆପଣ ଅଦର ଦେନ୍ ଓଡ଼ିଶା ଷ୍ଟେଟ୍ ଛାଡ଼ୁ ଅଲଗା ବି କେଉଁଠି ଷ୍ଟେଟ୍ରେ ରାଜ୍ୟରେ ବିଇଡ଼ି କରିଛନ୍ତି, ତେବେ ଆପଣଙ୍କ ପାଇଁ କ'ଣ ରହିବ ନା, NCVT approve certificate ଆପଣ ସେଠି ଜରୁର ଦେବାକୁ ପଡ଼ିବ। ତାହେଲେ ଯାଇ ଆପଣ କ'ଣ ହେବେ, କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ତେବେ 8 ନମ୍ବର ଆଇଲା କ'ଣ ହେଲା, ଆଫିଲିଏସନ୍ ସାର୍ଟିଫିକେଟ୍। ଯଦି ଆପଣ ସେହିପରି ଭାବରେ ଓଡ଼ିଶା ରାଜ୍ୟରୁ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ଯେକୌଣସି ରାଜ୍ୟରେ ହେଇଥାଉ, ତେବେ ଆପଣ ସେଠି କ'ଣ କରିବେ ନା, ଆଫିଲିଏସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଫିଲିଏସନ୍ କ'ଣ ହେଇଥିବ ନା, ଓଡ଼ିଶା ରାଜ୍ୟ ସହିତ ଆଫିଲିଏସନ୍ ଥିବ। ଏବଂ ତା ସହିତ ଆସିଲା କ'ଣ ନା, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଓଡ଼ିଶା ରାଜ୍ୟରୁ ଅଧିକ ଅର୍ଥାତ୍ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ତେବେ ଦେବେ। ଯଦି ଆପଣ ଓଡ଼ିଶାରୁ ବିଇଡ଼ି କରିଛନ୍ତି, ତେବେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ କୌଣସି ଦେବା ଦରକାର ନାହିଁ। ଅର୍ଥାତ୍ ଆପଣଙ୍କୁ NCVT approve, affiliation ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଯଦି ଆପଣ ଓଡ଼ିଶା ବାହାରୁ ବା ଓଡ଼ିଶା ରାଜ୍ୟ ବାହାରୁ ବିଇଡ଼ି କରିଛନ୍ତି, ତେବେ ଆପଣଙ୍କୁ NCVT approve certificate, affiliation certificate ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ତା ସହିତ ଆପଣ କ'ଣ ଦେବେ ନା, ଫାଷ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର। ଆପଣ ଯେତେବେଳେ ଫାଷ୍ଟ ଆପଏଣ୍ଟମେଣ୍ଟ ହେଇଥିଲେ, ସେଇ ଅନୁସାରେ ଆପଣ କ'ଣ କରିବେ, ତା ଅର୍ଡ଼ର ଗୋଟେ ଜେରକ୍ସ କପି ଆପଣ ଦେବେ। ତା ସହିତ ଆପଣଙ୍କର କ'ଣ ହେଲା ନା, ଆଧାର କାର୍ଡ଼ ଦେବେ। ଯଦି ଆପଣ ଜାଣନ୍ତି, ଆପଣ ଆଧାର କାର୍ଡ଼ ସମସ୍ତେ ଦେଇପାରିବେ। ତାପରେ admit card of B.Ed examination other than Odisha state B.Ed। ଯଦି ଆପଣ ଓଡ଼ିଶା ଠାରୁ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ତେବେ ସେ କ୍ଷେତ୍ରରେ କ'ଣ କରିବେ ନା, ଆପଣ ନିଜର ବିଇଡ଼ି ଯେଉଁ ଏକ୍ଜାମ୍ ହେଇଥିଲା, ତାର ଆଡ଼ମିଟ୍ କାର୍ଡ଼ ଆପଣ ଦେବାକୁ ପାଇଁ କମ୍ପଲସରି ବାଧ୍ୟ। ତାହେଲେ ଯାଇକି ଆପଣ କ'ଣ କରିପାରିବେ ନା, ସମସ୍ତ ଡକୁମେଣ୍ଟ ଠିକ୍ଠାକ୍ ବୋଲେ ଆପଣ ପ୍ରଡ୍ୟୁସ୍ କରିପାରିବେ। ତା ସହିତ ଆପଣ ଅଣ୍ଡରଟେକିଂ ସାର୍ଟିଫିକେଟ୍, ଯେ ଅଣ୍ଡରଟେକିଂ କ'ଣ ଦେବେ ନା, ଅଣ୍ଡରଟେକିଂ ଦେବେ ଯେ ଆପଣ ଦ୍ୱାରା ପ୍ରଡ୍ୟୁସ୍ ହେଇଥିବା ଡକୁମେଣ୍ଟ ଠିକ୍ଠାକ୍ ଅଛି ଏବଂ କୌଣସି ଆପଣ ମିସୟୁଜ୍ କରିନାହାନ୍ତି। ଏବେ ଏତିକି ରହିଲା ଆପଣ ବିବରଣୀ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କ'ଣ କ'ଣ ଦେବେ। ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ମେଟ୍ରିକ୍ର ଦୁଇଟି ସାର୍ଟିଫିକେଟ୍ ଯାହାକି ରହିଲା ଆପଣଙ୍କର matric certificate, matric marksheet ଏବଂ ବୋର୍ଡ଼ ସାର୍ଟିଫିକେଟ୍। ତା ସହିତ +2ର ମାର୍କସିଟ୍ ଏବଂ ବୋର୍ଡ଼ ସାର୍ଟିଫିକେଟ୍ ଦେବେ। ତା ସହିତ +3ର ମାର୍କସିଟ୍ ଏବଂ ବୋର୍ଡ଼ ସାର୍ଟିଫିକେଟ୍ ଆପଣ ଦେବେ। ଯଦି ଆପଣ +2 ବେସିସ୍ରେ ପାଉଛନ୍ତି, ତେବେ matric certificate, board certificate, +2 marksheet ଏବଂ ବୋର୍ଡ଼ ସାର୍ଟିଫିକେଟ୍ ଦେଇଦେବେ। ତା ସହିତ ସିଟି ସାର୍ଟିଫିକେଟ୍ ଦେବେ, ଆପଣ କୌଣସି ଆଉ ଦେବା ପାଇଁ ପଡ଼ିବ ନାହିଁ। ଏବଂ ତା ସହିତ ଆଧାର କାର୍ଡ଼ ଏବଂ ଅଣ୍ଡରଟେକିଂ ସାର୍ଟିଫିକେଟ୍ ଆପଣ ଦେବେ। ସେକେଣ୍ଡରେ କ'ଣ ଆସିଲା ନା, ଯଦି ଆପଣ ବିଇଡ଼ି ଅଣ୍ଡରରେ ପାଉଛନ୍ତି, ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ବୋର୍ଡ଼ ସାର୍ଟିଫିକେଟ୍ ଦେବେ, +2 ଦେବେ, +3 ସାର୍ଟିଫିକେଟ୍ ଦେବେ। ମେଟ୍ରିକ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ କହିଦେଲି, ଯାହାକି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ରେ ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ। ତା ସହିତ +2ରେ ବୋର୍ଡ଼ ସାର୍ଟିଫିକେଟ୍ ମାର୍କସିଟ୍, +3ରେ ବୋର୍ଡ଼ ସାର୍ଟିଫିକେଟ୍ ମାର୍କସିଟ୍। ତା ସହିତ ଆପଣ ଯଦି ମାର୍କସିଟ୍ କିମ୍ବା ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣ ସିଟି ବିଇଡ଼ି ପାସ୍ କରିଛନ୍ତି, ସିଟି ବିଇଡ଼ିର ମାର୍କସିଟ୍ ଆପଣ ଦେଇପାରିବେ। ତା ସହିତ ସିଟି ବିଇଡ଼ିର ବୋର୍ଡ଼ ବା ୟୁନିଭର୍ସିଟି ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଯଦି ଅଦର ରାଜ୍ୟରେ ଆପଣ ବିଇଡ଼ି କରିଛନ୍ତି, ତାହେଲେ NCVT approve certificate ଦେବେ। ଯଦି ଆପଣ ଅଦର ରାଜ୍ୟରେ ବିଇଡ଼ି କରିଛନ୍ତି, ଆଫିଲିଏସନ୍ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଅଦର ରାଜ୍ୟରେ ବିଇଡ଼ି କରିଛନ୍ତି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣ ଫାଷ୍ଟ ଏମ୍ପ୍ଲୟମେଣ୍ଟ ଅର୍ଡ଼ର ଦେବେ। ସେକେଣ୍ଡ, ତା ସହିତ ଆଧାର କାର୍ଡ଼। ଏବଂ ଯଦି ଆପଣ ଅଦର ରାଜ୍ୟରେ ବିଇଡ଼ି କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା admit card of B.Ed examination। ଆପଣ ଆମ ଆଡ଼ମିଟ୍ କାର୍ଡ଼ ବିଇଡ଼ିରେ ଯେଉଁ ଏକ୍ଜାମ୍ ଯେଉଁ ହୋଇଥିଲା ଆପଣଙ୍କ, ଯେଉଁଠି ଆପଣ ବିଇଡ଼ି କରୁଥିଲେ, ତାର କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ତାକୁ ପ୍ରଡ୍ୟୁସ୍ ସେଠି କରିବେ। ତା ସହିତ କ'ଣ କରିବେ? ଅଣ୍ଡରଟେକିଂ ସାର୍ଟିଫିକେଟ୍ ଦେବେ। ତା ସହିତ କ'ଣ ହେଲା ନା ସବୁ ସାର୍ଟିଫିକେଟ୍ କ'ଣ କରିବେ ଆପଣ ଜେରକ୍ସ ସେଠି କେଉଁଠି କ'ଣ ପ୍ରଡ୍ୟୁସ୍ କରିବେ। ଜେରକ୍ସ ସହିତ ସମସ୍ତ ସାର୍ଟିଫିକେଟ୍ ଆପଣ କ'ଣ କରିବେ, ଆପଣଙ୍କ ଯେଉଁଠି ସାର୍ଟିଫିକେଟ୍ DO ହୁଅନ୍ତୁ କି DPS ହୁଅନ୍ତୁ କି ବିଓ ହୁଅନ୍ତୁ, ଯେଉଁଠି ବି ଆପଣଙ୍କର ଡେବୁଲ୍ ଭେରିଫିକେସନ୍ ହେଉଥିବ, ସେଇଠି ଆପଣ ଡିପୋଜିଟ୍ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।